କାଇମେରାର ପଞ୍ଚମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିବ। ମୁଖ୍ୟ ଅତିଥି ଭାବେ ଏମ୍ସର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କିଟ୍ ସ୍କୁଲ ଅଫ୍ ମେଡିସିନର Pro Vice Chancellor Professor Doctor CBK Mohanty, KIIT School of ମେଡିସିନର dean ତଥା ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଅମ୍ବିକା ପ୍ରସାଦ ମହାନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସରଞ୍ଜିତ ସିଂ ଓ କିଟ୍ ବିଶ୍ୱବିଦ୍ୟାଳୟର ଅତିରିକ୍ତ ରେଜିଷ୍ଟ୍ରାର ପ୍ରଫେସର ଡକ୍ଟର ଶ୍ୟାମସୁନ୍ଦର ବେହୁରା ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟର ମେଡିକାଲ ଏବଂ ଅଣମେଡିକାଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାଇମେରାର ମୂଳ ଲକ୍ଷ୍ୟ ହେଉଛି ଅଣମେଡିକାଲ ଛାତ୍ରଛାତ୍ରୀ ଏବଂ ଜନସାଧାରଣ କିଭଳି ନିଜର ଯତ୍ନ ନେଇପାରିବେ। ମେଡିକାଲ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ଜରିଆରେ ଶିଖାଇଥାନ୍ତି।
ଆମର କାଇମେରା ଏଇଟା ଫିଫ୍ଥ ଏଡିସନ୍। ତ ଏଇଟା ଗୋଟେ ୟୁନିକ୍ ପ୍ରୋଗ୍ରାମ୍ ଆମର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଏଇଟା ହୋଷ୍ଟ କରୁଛି ଆମର ମେଡ଼ିକାଲ, ଡେଣ୍ଟାଲ, ନର୍ସିଂ ପିଲାମାନେ। ଏଇଟା ଗୋଟେ ସୋସାଇଟି ଆମର କିଟ୍ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟରରେ, but for the students who are not belonging to the medical fraternity, କାରଣ ଆମ we have students of engineering, biotechnology, management, law, ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତି। ଆଣ୍ଡ ୟାର ଗୋଟେ ଅବଜେକ୍ଟିଭ୍ ହେଲା କି ଆମ ଯେଉଁ day to day health aspects, emergencies ହଉ, ଫର୍ଷ୍ଟ ଏଡ୍ସ ହଉ, କେଉଁ ବି ଜିନିଷ ହଉ, ହେଲ୍ଥ କେୟାର ହଉ, ସେଇ ବିଷୟରେ we do a lot of activities and events ଯେଉଁଥିରେ the non medical community students participate କରନ୍ତି and they learn through the activities.
କାଇମେରା ଯେଉଁ ଏମ୍ ଅବଜେକ୍ଟିଭ ଯାର କି medical and non medical student together they are organizing this event and they are exchanging the knowledge, and this is very unique program. ତ ସେଥିପାଇଁ ମୁଁ ବହୁତ ଖୁସି, କାରଣ ଏଇ ପ୍ରୋଗ୍ରାମ୍ ଥ୍ରୁରେ କ'ଣ ହେଉଛି କି ମେଡ଼ିକାଲ ଷ୍ଟୁଡେଣ୍ଟ ସେମାନେ ନନ୍ ମେଡ଼ିକାଲ ଯେଉଁମାନେ ଅଦର ଡିସିପ୍ଲିନରେ ଅଛନ୍ତି, ସେମାନଙ୍କୁ ପ୍ରାଇମେରୀ ହେଲ୍ଥ କେୟାର ବିଷୟରେ ଆକ୍ଟିଭିଟି ମାଧ୍ୟମରେ ସେଗୁଡ଼ା ସେମାନଙ୍କୁ ଶିଖାଉଛନ୍ତି।